ନବରଙ୍ଗପୁର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ଡାବୁଗାଁ ମା ଠାକୁରାଣୀ ମନ୍ଦିରରେ ପାଳନ କରାଯାଇଛି। ସମସ୍ତ ଆୟୋଜନର ତଦାରଖ କରିଥିଲେ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ। ଏହି କାର୍ଯ୍ୟକ୍ରମରେ ରାଜ୍ୟ କୃଷକ ମୋର୍ଚ୍ଚା ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ ଜୟନ୍ତ କୁମାର ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଜଗଦୀଶ କଲାର, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସନା ମାଝୀ ଓ ମନୋରମା ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସାଧାରଣ ସମ୍ପାଦକ ମହେଶ ପାତ୍ର ଓ ଭୀମସେନ ଜେନା, ଜି ସତ୍ୟନାରାୟଣ ରାଓ, ନରେଶ ସିଂ ଲାଲ, ନରୁ ସିଂ, ରତନ କଲାର, ଭିକି ରାଓ, ପ୍ରୀତମ ଗଣ୍ଡ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମିଷ୍ଟାନ୍ନ ବଣ୍ଟନ ଏବଂ ବୃକ୍ଷରୋପଣ କରାଯାଇଥିଲା। ରାଜ୍ୟ କୃଷକ ମୋର୍ଚ୍ଚା ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ ଜୟନ୍ତ କୁମାର ପାତ୍ର ସାମ୍ବାଦିକମାନଙ୍କୁ ଜଣାଇଥିଲେ, ଆଜି ମୋଦିଜୀଙ୍କ ଜନ୍ମଦିନ ଅବସରରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନବରଙ୍ଗପୁର ଗସ୍ତରେ ଆସୁଛନ୍ତି। ତେଣୁ ଆଜିର ଦିନରେ ବିଜେପି ପାଇଁ ସମ୍ପୂର୍ଣ୍ଣ ଆନନ୍ଦର ଦିବସ।
ଯେଉଁ ବୃକ୍ଷରୋପଣର ମୁଖ୍ୟ କାରଣଟା କ'ଣ? କେଉଁ ଉଦ୍ଦେଶ୍ୟରେ ଲଗାଯାଉଛି ଆଜି?
ଆଜି ବିଶ୍ୱର ଶ୍ରେଷ୍ଠ ନେତା ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଜନ୍ମଦିନ ଅବସରରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆମର କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କର ନିର୍ଦ୍ଦେଶରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି। ଆଜି ଆମର ପାଇଁ ସମ୍ପୂର୍ଣ୍ଣ ସୌଭାଗ୍ୟର ଦିବସ, କାରଣ ନରେନ୍ଦ୍ର ମୋଦୀଙ୍କର ଜନ୍ମଦିନ ସହିତ ଆଜି ଆମ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଆମର ଜିଲ୍ଲାକୁ ଆସୁଛନ୍ତି। ସେହି ଅବସରରେ ଆଜି ଆମେ ବୃକ୍ଷରୋପଣ ବି କରୁଛୁ। ତାର ସହିତ ଆମେ ମନମୋହନ ସାମଲକୁ ସ୍ୱାଗତ କରିବା ପାଇଁ ବିଶେଷ କରି ଡାବଗାଁ ନିର୍ବାଚନ ମଣ୍ଡଳୀର ଆମେ ଯେମିତି ଭଲ ଭାବରେ ସ୍ୱାଗତ କରିବୁ, ତାର ପ୍ରସ୍ତୁତି ଚାଲିଛି।
ତେଣୁ ଆଜିର ଦିନ ବିଜେପି ପାଇଁ ସମ୍ପୂର୍ଣ୍ଣ ଆନନ୍ଦର ଦିବସ। ନବରଙ୍ଗପୁର ମିହିର ଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।